ଜୟ ଜଗନ୍ନାଥ କି ଜୟ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ।
ଆଜ୍ଞା।
ବର୍ତ୍ତମାନ ସକାଳ 6:30 ହେଲାଣି। ପ୍ରଭୁଙ୍କ ସେବାରେ ଆଜି ଦିନ ଆଉ ରାତ୍ରି।
ଆଜ୍ଞା।
ମୋ ସହିତ ଅଛନ୍ତି ନବଘନ ଦାଦା। ଆମେ ବର୍ତ୍ତମାନ ନଈ ସେପାରି ଯିବୁ। ସେପଟେ 5-6ଟା ଗାଁ ଅଛି। ଠାକୁର ସେପଟେ ଭୋଗ ଖାଇବେ।
ଆଜ୍ଞା।
ଠାକୁର ମନ୍ଦିରକୁ ଫେରି ନାହାନ୍ତି ବା ମଠକୁ ଫେରି ନାହାନ୍ତି। ସିଆଡ଼େ ସିଆଡ଼େ ଯାତ୍ରା ଏବଂ ଯିବା ବାଟରେ ଗାଉଁଲି ଦୃଶ୍ୟ, ବିଭିନ୍ନ ପ୍ରକାର ପ୍ରାକୃତିକ ଦୃଶ୍ୟ ସହିତ ଗାଁର ଚଳନି ଏବଂ ଗାଁର ଯେଉଁ ସବୁ ରହିଛି ମନ୍ଦିର ମଠ ଯାହା ବି ରହିଛି, ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଯିବା ଆମେ।
ହଁ, ଯିବା।
ଖରା ପଡ଼ିଗଲାଣି ସାଙ୍ଗମାନେ, କୁହୁଡ଼ି ସକାଳେ ହେଇଥିଲା। ଆଉ ମୋ ସହିତ ଅଛି ମୋର 25 ବର୍ଷର ପୁରୁଣା ସାଇକେଲ। ବାଟରେ ବୌରାଗୀ ମଉସା ଦେଖାଗଲେ। ବୌରାଗୀ ମଉସା, ଆଜି ଟୋଟାଲ ରହିବେ ଆମ ସାଙ୍ଗେ ନା କ'ଣ? ରହିବେ ତ? ଆଉ ଆପଣ ରହିଲେ ଠାକୁରଙ୍କ କାମଟା ଆଗେଇବ ବେଶୀ ନା। ସାଇକେଲ ନହେଲେ କ'ଣ ଯାଇପାରିବ? ଇଏ ନଈ ବନ୍ଧ, ଏପଟେ ଲୁଣା ନଈ, ଇଏ ଗୋଡ଼ି ମାଟି ରାସ୍ତା। ନଈ କୂଳରେ ସୁନ୍ଦର ବରଗଛଟିଏ, ଆଉ ବସିବା ପାଇଁ ବି କରାହେଇଛି ବାଉଁଶରେ। ଅନେକ କାମ ତ ହେଉଛି, ତା ଭିତରେ ଠାକୁରଙ୍କ କାମ କରିବାରେ କିଛି ନିଆରା ଅନୁଭୂତି ଥାଏ ଏବଂ ଠାକୁରଙ୍କର ସେବାରେ କିଛି ସମୟ ଅତିବାହିତ ହେଇଗଲେ ମନ ଆତ୍ମାକୁ ଶାନ୍ତି ମିଳେ। ଶ୍ରୁତିପୁର ଗାଁ ଆରମ୍ଭ ହେଇଗଲା। ଏ ଗାଁ ପୁରା ବନ୍ୟାରେ ବୁଡ଼ିଯାଏ। ଦେଖନ୍ତୁ କେତେ ଖାଲ ଖମାର ରହିଛି, ଆଉ ରାସ୍ତା ବି ଏ ଭିତରକୁ ଭଲ ନାହିଁ, କାରଣ ଧୋଇଯାଏ। ଆଉ ଗାଁରେ ଆଗରେ ଠାକୁରାଣୀଙ୍କ ମନ୍ଦିର। ଭଲ କିରି, ଭଲ କିରି ମାର ନନା, ଭଲ କିରି ଦିଅ, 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 ଦିଅ। ଏଇ ଗାଁରେ ସାଙ୍ଗମାନେ ଆମ ମାମୁଁଙ୍କ ଘର ଆଗରେ ପଡ଼ିବ। ଚାଲନ୍ତୁ ମାମୁଁ ଘରକୁ ଯିବା। ମାମୁଁ ନମସ୍କାର।
ହଁ।
ଆଉ ଭଲ ସବୁ?
ହଁ।
ଧାନ ଫାନ କ'ଣ ଦିଆହବ ନା କ'ଣ?
ହଁ, ଧାନ ଫାନ ପୁରୁଣା ଧାନ, ନୂଆ ଧାନ ଆଉ ଦେଇଦେବା ତାକୁ, ଅଧିକା ରହିଲେ ମୂଷା ଖାଉଛନ୍ତି।
ଆଉ ଇଏ ହେଉଛନ୍ତି ମାମୁଁ ପୁଅ ଆମର ହାପି। ଠାକୁର ସେପଟେ ଭୋଗ ଖାଉଛନ୍ତି। ଏବେ ମାମୁଁଙ୍କ ଘରେ ପଖାଳ ଖାଇ ପୁଣି ଆଗକୁ ଆମେ ଯାତ୍ରା କରିବୁ। ପଖାଳ ଭାତ, ବଢ଼ି ଚୁରା ଆଉ ଛୁଇଁ ଆଳୁ ଭଜା, ପାମ୍ପଡ଼। ମାମୁଁ, ଆଉ କ'ଣ ଫସଲ?
ଫସଲ ଆଉ ହଉନି, ମୁଁ ପାରୁନି।
ଆଳୁ ଫାଳୁ ଯେଉଁ ଲଗେଇଥିଲ?
ଯାଇତାଇ ହେଲା।
ଅଳ୍ପ ହେଇଛି ପୁରା। ଆଉ ତ କିଛି ଫସଲ ଲଗଉନା ଆଉ କ'ଣ? ଆଉ ତ ମାନେ ପରିଶ୍ରମ କରି ହେଉନି ଆଉ।
ନା।
ହଉ, ମୁଁ ଆସୁଛି, ଠାକୁର ଗଲେଣି, ମୁଁ ଏବେ ସିଆଡ଼େ ଯିବି।
ହଉ।
ଯାହା ହଉ, ଆସିବା ବାଟରେ ଟିକେ ମାମୁଁଙ୍କ ଘରେ ପାଦ ପଡ଼ିଲା, ଏଇଟା ଭାରି ଖୁସି।
ବୈରାଗୀ ବୁଢ଼ା ହେଲା। ବୈରାଗୀ।
ଯିଏ ଖାଇବ ଦବ, ସେ ନିଜେ ଖାଇପାରିବ।
ପଖାଳ ବ୍ୟବସ୍ଥା ହେଇଛି ସକାଳୁ, ରାତି ଦିନ ପରିଶ୍ରମ ଚାଲିଛି ଠାକୁରଙ୍କ କାମରେ, ପୁରା ରାତି ଅନିଦ୍ରା।
ଏ ପିଲା, ଖାଇସାରିଲେ ତ ଚେୟାରରେ ବସ। ଲୁଣ ଦଉନ।
ଆଜି ଘରକୁ ଯାଉ ଯାଉ ବୋଧେ ପାହାନ୍ତା ପର ହେଇଯିବ, 4ଟା ଖଣ୍ଡେ ବାଜିଯିବ। ଗୋଟେ ଗାଁ ଠାକୁର ଭୋଗ ଖାଇସାରିଲେ ଆହୁରି 4-5 ଗାଁ ଅଛି। ଏବେ ଭାରୁଆମାନେ ପଖାଳ ଗଣ୍ଡେ ଖାଇବେ, ଟିକେ ରେଷ୍ଟ ନେଇ ପୁନଶ୍ଚ ଏ ଖରାରେ ଚାଲିବେ। ପେଟ ପୁରେଇ ଖା, ଦୁନିଆ ପରିଶ୍ରମ ହେଉଛି। ମଉସା ତ ପୁରା ଖୁସିବାସିଆ ଲୋକ। ଆଉ କ'ଣ ଗୁଣ୍ଡା?
ଗୁଣ୍ଡା ଟିକେ ଜୋରେ ଯାଉଛି। ପିଆଜ ଦେଲା, ପିଆଜ।
ମଉସାରଙ୍କର ହସ ହସ ସବୁବେଳେ। କାକୁଡ଼ି, ପିଆଜ, ଲଙ୍କା। ହଁ।
ଆଜି କଥା କାଲି ନାହିଁ, ହସି ଖୁସି ପଳେଇଯିବ ଭଲ।
ନନା ପୁରା ଝଡ଼ିଗଲେଣି ଏ ଖରାରେ ବୁଲି ବୁଲି, ନା କ'ଣ ନନା? ପୁରା ଝଡ଼ିଗଲେଣି ଆଉ ଆଖି ପୁରା ଯେମିତି ଡୋଳା ଫୁଲିଗଲାଣି ସବୁ। ତ ପୁରା ରାତି ଅନିଦ୍ରା ଏଇଖିଣା ଫୁଲ୍ ଆଉ।
କାଲି ପୁରା ଫୁଲ ବା।
ଫୁଲ୍, ଆଜି ବି ଗୋଟେ ଫୁଲ୍ ରାତି।
ଆଜି ଗୋଟାଏ ଯାଏ।
ଗୋଟାଏ 2ଟା ଯାକେ ଆଜି। ଆଗେ ଚାଲ ମଉସା, ତମେ ସାଇକେଲରେ ବସି ଚାଲ। ମୋ ସାଇକେଲ ସେ ଡମା ଦାଦା ନେଇଗଲେ, ମୁଁ ଚାଲିକି ଯାଉଛି। ହଁ, ପଳେଇବି, ଆଉ 1.5 କିଲୋମିଟର ପଳେଇବି। ଯିବା ବାଟରେ ଆମର ଫଗୁ ମାମୁଙ୍କର ପୁଅ ଜିତୁ ଦେଖା ହେଇଗଲା। ଜିତୁ, ସେ ଛକା ଛାଡ଼ି। ବହୁତ ମଜା ଲାଗୁଛି, ଇଏ ଗୋଟେ ନୂଆ ଅନୁଭୂତି, ଠାକୁରଙ୍କ ସହିତ ଆସିବା, ବୁଲିବା। ଯା ପଳା, ରହିଲି। ଆଁ ଇଏ ହେଉଛି ସାଙ୍ଗମାନେ ଢିଅ ବସପୁର ଗାଁ। ଗାଁର ସେମୁଣ୍ଡରେ ଗୋଟେ ଫଙ୍କସନ୍ ହେଉଛି ଆଉ ମାଇକି ପ୍ରତି ଘରକୁ ଖଞ୍ଜା ହେଇଛି। ପୁରା ଜୋରସୋରରେ ମାଇକିର ଆବାଜ ଶୁଭୁଛି।
ଏଇ କଥା ଚାଲିଛି। ଦିଟା ପଠେଇ ସାରିଲେଣି।
ବଢ଼ିଆ ବଢ଼ିଆ, ଆପଣଙ୍କ ସହିତ ପୁଣି ଦେଖା ହେଇଗଲା ଗାଁରେ, ଆଉ କ'ଣ।
ଯାହା ଠାକୁରଙ୍କୁ ଦାୟିତ୍ୱ ନେଇଛ, ସେଇ ସେବା କଥା।
ହଁ।
କୁଆଡ଼େ ଅଧିକ।
ମାଉସୀ, କ'ଣ ଖବର? ପାଣି ନାହିଁ, ନଈ ଶୁଖିଗଲାଣି ବା।
ନଈ ପୁରା ଶୁଖିଲା, ଟ୍ୟୁବୱେଲରୁ ବାହାରୁନି ନା ନଈରେ ନାହିଁ, ଆମେ ଭାରି ହଇରାଣ ହଉଛୁ।
ଖରା ଦିନେ ପାଣି ପୁରା ଟ୍ୟୁବୱେଲରେ ପୁରା ତଳୁ ଖସି ଯାଉଥିବ ଆଉ।
ହଁ, ମୋଟେ ପାଣି ନାହିଁ।
ଆଉ କରାଣ୍ଡିରେ ବା ପାଣି ନାହିଁ, କୁଆଡ଼େ ହବ?
ଆଉ କଣ କରିବୁ?
ଝିଅ ବସପୁର ଗାଁରେ ଆଉ ଗୋଟେ ଘର ଭୋଗ ଖାଇବା ଠାକୁର ଅଛନ୍ତି। ତାପରେ ଆମେ ଆର ଗାଁକୁ ଯାତ୍ରା କରିବୁ। ଏଇଠୁ ପ୍ରାୟତଃ ବୁଲିକିରି ଗଲେ 1 କିଲୋମିଟରରୁ 1.5 କିଲୋମିଟର ପଡ଼ିବ। ଇଏ ନଦୀ କୂଳ। କ୍ଷୀର ଭାଇ, ଏଇ ଯେଉଁ ଘଣ୍ଟିଟା ବାଜୁଛି, ସେଇଟା ଟିକେ ଆନନ୍ଦଦାୟକ ନନା ଲାଗୁଛି ନା କ'ଣ?
ହଁ, ଘଣ୍ଟିଟା ବାଜିବାରୁ ଭଲ ଲାଗୁଛି। ଠାକୁର ବହୁତ ଖୁସିରେ ଚାଲିଛନ୍ତି।
ବାଜିବ, ବାଜିବ।
ପୁରା ଇଏ।
ନଦୀ କୂଳରେ ଆସି ଆମେମାନେ ସମସ୍ତେ ପହଞ୍ଚିଗଲୁ। ନଦୀରେ କ'ଣ ନନା ପଶିକି ଯାଇ ହବ?
ଦେଖିବା, ପାଣି ଅଧିକ ଥିଲେ ଯାଇ ହବନି।
ଆଉ କମ୍ ଥିଲେ ଟିକେ ବାଟ କମିଯିବ ଆଉ।
ହଁ।
1 କିଲୋମିଟର ପାଖାପାଖି ବାଟ କମିଯିବ ନା କି?
ହଁ।
ଦେଖାଯାଉ କ'ଣ ହେଉଛି ପ୍ରଭୁଙ୍କର ବରାଦ। ମକା ସବୁ ଲାଗିଛି ନଈ କୂଳରେ। ଯାଇ ହବ? କ'ଣ ଭାଇନା, ଯାଇ ହବ? ପ୍ୟାଣ୍ଟ ଫ୍ୟାଣ୍ଟ ଓଦା ହେଇଯିବ ବୋଧେ।
ଓହ୍ଲେଇ ଦେବ, ଗାମୁଛା ଅଛି, ଓହ୍ଲେଇ ଦେବ।
ହାଫ୍ ପ୍ୟାଣ୍ଟ ଅଛି ବା?
ହଁ, ତ ବଢ଼ିଆ।
ହଁ।
ଓହ୍ଲେଇ ଦେବ ପୁରା, ଯିବା।
ଆଉ ସେ ଗୋଟେ ବୁଲିକିରି ଗଲାବେଳକୁ କେତେ ବାଟ ହେଲାଣି?
ହେଉଛି ଗୋଟ ପୁରା।
ତାପରେ ବହୁତ ପରିଶ୍ରମ ନା?
ପରିଶ୍ରମ, ପରିଶ୍ରମ, ଆଡ଼େ ଯୋଉ ଖରାକୁ ଆଡ଼େ ଯୋଉ ଇଏ।
ଗାମୁଛା ବଦଳି ପଶିକି ଯିବା ନା କ'ଣ?
ହଁ।
ହଉ, ଚାଲ।
ହଉ।
ହବ, ବୈଲୋଚନ ଯିବ ଗାମୁଛା।
ସେପଟୁ ଆସିବୁ।
ଏ, ତୁ ସେପଟୁ ଆଜା।
ସେପଟୁ ଆ।
ଏଇ ସେପଟୁ ଆ, ସେପଟୁ ଆ।
ପୁଣି ଠାକୁର କାନ୍ଧେଇ ଯିବ, ପାଣି ମଝିରେ ଟଳଟଳ ହବ। ଦେଖ ଦେଖ, ଯା ଦେଖ, ସାଇକେଲ ଆଣ। ଇଏ ଡହ ଡହ ତତଲା ବାଲି, ଗୋଡ଼ ଖାଲି ଯେମିତି। ଆଣ ଆଣ ଆଣ। ଇଏ ଲୁଗାକାର। ଆସନ୍ତୁ ଆସନ୍ତୁ, ଠାକୁର ଆସନ୍ତୁ। ନା, ତମେ ଆଗରେ ଯିବ।
ଆଗରେ ଆମେ।
ହଉ, ତମେ ଆଗରେ ଚାଲ, ଠାକୁର ଆସନ୍ତୁ। ହଁ, ଚାଲ।
କୋଉ ପଟେ କହୁଥିଲୁ? ସେଇ କରେ କରେ।
ଜୟ ଜଗନ୍ନାଥ କି ଜୟ, ଜୟ ଜଗନ୍ନାଥ କି ଜୟ, ଜୟ ଜଗନ୍ନାଥ କି ଜୟ, ଜୟ ଜଗନ୍ନାଥ କି ଜୟ, ଜୟ ଜଗନ୍ନାଥ କି ଜୟ। ହଁ, ଚାଲ ଚାଲ ଚାଲ।
କମିବ କମିବ। ହଁ, ଚାଲ, କିଛି ହବନି, ଚାଲ।
ଚାଲ ଚାଲ, ପ୍ରଭୁଙ୍କ ଭରସା, କିଛି ହବନି, ଚାଲ ଚାଲ ଚାଲ। ହେ ପ୍ରଭୁ, ନନା ଆମର ସାଇକେଲ ମୁଣ୍ଡେଇଛନ୍ତି। ଏ ସଇଲା, ଆଉ ପାଣି ନାହିଁ, ଚାଲ। ଜୟ ଜଗନ୍ନାଥ କି ଜୟ, ଜୟ ଜଗନ୍ନାଥ କି ଜୟ। ମଉସା, ତମର କିଛି ଓଦା ହେଇନି? ଯାହା ହଉ, ବହୁତ ବାଟ କମିଗଲା ବହୁତ। ଆମେ ଏଇଖିଣା ବାଟ ବୁଲିଥାନ୍ତୁ, ପିଚୁରେ ଚାଲି ହଉନାହିଁ, ପୁରା ଗୋଡ଼ ପୁରା। 6ଟା ଗେଟ୍ ପଡ଼ିଯାଇଛି। ଆଚ୍ଛା, ଯାହା ହଉ। ଯାହା ହଉ, ବଢ଼ିଆ ଲାଗିଲା। ଏ ଯୋଉ ଥଣ୍ଡା ପବନକୁ ଟିକେ ଗୋଡ଼ ଥଣ୍ଡା ହେଇଗଲା ନା କ'ଣ ମଉସା? ଭାରି ଖୁସି।
ଆଉ ସାଙ୍ଗୁ ଟିକେ ଖାଲି ଭାଙ୍ଗ।
ଭାଙ୍ଗ ଭାଙ୍ଗ ହେଲେ ମୁଣ୍ଡ ବୁଲେଇବ।
ଜୀବନ ଉଡ଼ିବ।
ଉଡ଼ିବ। ଆଉ ଗାଧେଇଲେଣି କିଏ ଭାଇ ବା? ହଁ, ଗାଧେଇ ପଡ଼ନ୍ତୁ। ଅଗାଧୁଆ। ଚାଲ ଚାଲ, ଚପଲଟା ପିନ୍ଧିଦେଲନି। ଏଇପଟେ ପାଚ ଅଛି, ଉପରକୁ ଉଠିଯିବା। ଠାକୁର ଯାଇ କେତେ ଦୂରରେ ଅଛନ୍ତି। ବାଲି ପୁରା ତାତିକିରି ଯେମିତି ଆ ଦେହରେ ଯଦି ବାଦାମ ଫାଦାମ ପକେଇଦେବ, ସେ ଭାଜି ହେଇଯିବ। କମ୍ ଜୋର ବାଲି ତାତିଛି। କ୍ଷୀର ଭାଇ, ଆସ୍ତେ ଆସ୍ତେ ଉଠ। ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ସମାପ୍ତି କରୁଛି। ଇଏ କରାଣ୍ଡିଆ ନଦୀ କୂଳ। ପୁଣି ଆଗାମୀ ଏପିସୋଡ଼ରେ ଏଇଠୁ ଆପଣ ଯାତ୍ରା ଦେଖିବେ, ମେଲଣ ବି ରହିଛି ଏବଂ କାଲି ପର୍ଯ୍ୟନ୍ତ ମୁଁ ପୁରା ରହିବି ଠାକୁରଙ୍କ ପାଖରେ। ତାପରେ ଆଉ 2 ଜଣ ଆମର ଦାଦା ଆସି ଜଏନ୍ କରିବେ, ମୁଁ ରିଲିଜ୍ ହେବି। ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଏବେ ସମୟ ପ୍ରାୟତଃ 12ଟା ହୋଇଗଲାଣି। ଆସ୍ତେ ଆସ୍ତେ।
ଯାଉଛି।